ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପିଙ୍କ୍ ସସ୍ ପାସ୍ତା। ତ ପିଙ୍କ୍ ସସ୍ ପାସ୍ତା ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ।
ପିଙ୍କ୍ ସସ୍ ପାସ୍ତା ପାଇଁକି ପ୍ରଥମେ ଆଗେ ଗ୍ୟାସ୍ ଗୋଟେ ଲଗେଇନେବା। ତାପରେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ସେଥିରେ 5 କୁଆ ରସୁଣକୁ ମୁଁ ପୁରା ଏକଦମ ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ତାପରେ 1 ଇଞ୍ଚ ଅଦାକୁ ପୁରା ଚୁନା ଚୁନା କରିକି କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ତାପରେ ମୁଁ ଗୋଟେ ପିଆଜ, ବଡ଼ ପିଆଜ ନେଇଛି, ତାକୁ ଏକଦମ ଛୋଟ ଛୋଟ କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ଏସବୁକୁ ପକେଇକି ଟିକେ ହାଲୁକା ଭାଜି ନେବା। ପିଆଜ ଆମର ହାଲୁକା ଭାଜି ହେଇଗଲାନି। ସେଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା, ଆଉ ଟିକେ ଭାଜି ନେବା। ତାପରେ ମୁଁ ଏଠି ଦେଢ଼ ଫାଳ ଟମାଟର, ବଡ଼ ଟମାଟର ନେଇକି ତାକୁ ତା ପ୍ୟୁରି ବାହାର କରିକି ରଖିଛି, ତାକୁ ଗ୍ରାଇଣ୍ଡ କରି ନେଇଛି, ତାକୁ ଏଇଥିରେ ଦେଇଦେବା। ତାପରେ ମିଶାଇ ନେବା। ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡ କରିକି ଦେଇଛି, ଆପଣମାନେ ଚାହିଁଲେ ଏମିତି ଛୋଟ ଛୋଟ କାଟିକି ବି ଦେଇପାରିବେ। ତାକୁ ପୁରା ଫୁଟିବା ଯା ଏମିତି ତାକୁ ଏମିତି ଖଡ଼ିକାରେ ଗୋଳେଇ ନେବା। ଟମାଟୋ ଆମର ଫୁଟିଗଲାନି, ଟମାଟୋରୁ ପାଣି ପୁରା ମରିଗଲାନି। ଏଥର କିଛି ପରିବା ଆଡ଼୍ କରିବା। ଏଠି ମୁଁ କିଛି ଫୁଲକୋବିକୁ ପୁରା ପତଳା ପତଳା କାଟିକି ନେଇଛି, ତାକୁ ଏଠି କ୍ୟାପ୍ସିକମ୍ ନେଇଛି, ପତଳା ପତଳା କାଟିକି। ଗୋଟେ କ୍ୟାପ୍ସିକମ୍ର ଅଧା କ୍ୟାପ୍ସିକମ୍ ନେଇଛି। ଆଉ କିଛି ପିଆଜ ସଣ୍ଡା ନେଇଛି, ଏମିତି ଲମ୍ବା ଲମ୍ବା କାଟିକି, ତାକୁ ବି ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇ ତିନୋଟି ପରିବା ମୁଁ ପିଙ୍କ୍ ସସ୍ ପାସ୍ତା ପାଇଁକି ଏଇ ତିନୋଟି ପରିବା ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଗାଜର ବି ପକାଇ ପାରିବେ, ମଟର ପକାଇ ପାରିବେ। ତାକୁ ପକେଇକି ଟିକେ ଗୋଳେଇ ନେବା। ଆକୁ ଭଲ ଭାବେ ମିକ୍ସ କରିନେବା। ଟିକେ ଏମିତି ଖଡ଼ିକାରେ ଭାଜିବା ଏମିତି 5 ମିନିଟ୍ ଖଣ୍ଡେ। ତାପରେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିବା। ପରିବାକୁ ଆମର 5 ମିନିଟ୍ ହେଇଗଲାଣି, ଘୋଡ଼ଣୀଟା ଖୋଲିଦେବା। ତାପରେ ଆଉ ଟିକେ ଗୋଳେଇ ଦେବା ତାକୁ। ମୁଁ ଭଲ ଭାବେ ପରିବା ଗୁଡ଼ିକ ଗୋଳେଇ ନେଲି। ତାପରେ ଆଉ କିଛି ମସଲା ଏଥିରେ ପକେଇବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଅରିଗାନୋ। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ସ୍କିପ୍ କରିପାରିବେ। ଗୋଟେ ବଡ଼ ଚାମଚ ସିଜୱାନ୍ ଚଟଣି, ଆପଣଙ୍କ ପାଖରେ ଯଦି ନଥିବ ତାହେଲେ ସ୍କିପ୍ କରିବେ। ଗୋଟେ ବଡ଼ ଚାମଚ ଟମାଟୋ ପ୍ୟୁରି, ତାକୁ ଏଥିରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ମିଶାଇ ନେବା ଭଲ ଭାବେ। ଏଟା ଆମର ହେଇଗଲା। ଆକୁ ଏବେ ସାଇଡ଼ରେ ରଖିବା। ଆଉ ଗୋଟେ କଡ଼େଇ ଗ୍ୟାସରେ ବସେଇବା। ପାସ୍ତା ସିଝେଇବା ପାଇଁକି ମୁଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଇଛି। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ରିଫାଇନ୍ ଅଏଲ୍, ଏସବୁକୁ ଦେଇକି କିଛି ସମୟ ଘୋଡ଼େଇ ଦେବା ପାଣିଟା ଫୁଟିବା ପର୍ଯ୍ୟନ୍ତ। ତାପରେ ପାସ୍ତା ନେବା। ପାସ୍ତା ପାଇଁକି ଗୋଟେ ବାଉଲ୍ ନେଇଛି।
ତାପରେ ପାସ୍ତା ମୁଁ ଏଠି 2.5 କପ୍ ନେବି। ଏଇ କପ୍ରେ, ମେଜରିଂ କପ୍ରେ ମାପିବି। ପାଣି ବି ଫୁଟିଗଲାନି। ଯେଉଁ ପାସ୍ତାଟା ରଖିଛି, ତାକୁ ଏଥିରେ ଦେଇଦେବା ସିଝିବା ପାଇଁକି। ଖଡ଼ିକାରେ ଟିକେ ଏମିତି ତାକୁ ଗୋଳେଇ ନେବା। ଗୋଳେଇ ନେଲି ଆକୁ। ଆକୁ ଟିକେ 5 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବି। 5 ମିନିଟ୍ ହେଇଗଲାନି ପାସ୍ତା ଆମର ସିଝିବାକୁ। ପାସ୍ତା ବି ଏଠି ଆମର ସିଝିଗଲାନି। ଆକୁ ଏବେ ଆକୁ ଛାଣି ନେବା। ପାସ୍ତା ମୁଁ ଛାଣି ନେଲି। ଆକୁ ଏବେ ସାଇଡ଼ରେ ରଖିବା ଆଉ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ମୁଁ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେଲି। ସେଥିରେ ଗୋଟେ ଚାମଚ ବଟର ଦେଇଦେବା। ତାପରେ ଏଥିରେ ବଟରଟା ଆମର ମେଲ୍ଟ ହେଇଗଲାନି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣମାନେ ଯଦି କର୍ଣ୍ଣଫ୍ଲୋର୍ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ମଇଦା ବି ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଏ ବଟର ସହିତ ଏ କର୍ଣ୍ଣଫ୍ଲୋର୍କୁ ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିବେ। ଏଇଟା ଆମର କ୍ରିମ୍ ହେବ। ପୁରା ଏକଦମ ଲୋ ରଖିକି ଆକୁ ଆପଣ ମାନେ ପୁରା ଏକଦମ ନାଲି ହେବା ପର୍ଯ୍ୟନ୍ତ ଭାଜିବେ। ଆମର ଏଇଟା କ୍ରିମ୍ ପାଇଁକି ପୁରା ରେଡ଼ି ହେଇଗଲାନି, ପୁରା ନାଲି ହେଇଗଲାନି। ସେଥିରେ ହାଫ୍ କପ୍ କ୍ଷୀର ଦେବା। ଅଳ୍ପ କରିକି ଦେବା ଆଉ ଗୋଳେଇବା। ଏଇଟା ଆମର କ୍ରିମ୍ ହେବ। ଅଳ୍ପ ଅଳ୍ପ କରିକି ଦେଇକି, ଆଉ ଟିକେ କ୍ଷୀର ଅଛି, ତାକୁ ବି ଏଥିରେ ଦେଇଦେବା। ଆକୁ ଭଲ ଭାବେ ମିକ୍ସ କରିବା ପୁରା। ପୁରା ଆମର କ୍ରିମ୍ ଏକଦମ କ୍ରିମ୍ ହେଇଗଲାନି ଏଇଟା। ଏଥର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଯେଉଁ ମୁଁ ପରିବା ଗୁଡ଼ିକ ଭାଜିକି ରଖିଥିଲି, ତାକୁ ଏଇଥିରେ ମିଶାଇଦେବା। ହ୍ୱାଇଟ୍ କ୍ରିମ୍ ସହିତ ଏଇଟା ପୁରା ମିଶାଇଦେବା। ପୁରା ଏଇଟା କ୍ରିମ୍ଟା ଆମର ପିଙ୍କ ଭଳିଆ ଦେଖାଯିବ। ମୁଁ ୟାକୁ ଭଲ ଭାବେ ମିକ୍ସ କରିନେଲି। ଏଥର ଯେଉଁ ପାସ୍ତାଟା ସିଝେଇକି ରଖିଛି, ତାକୁ ଏଇଥିରେ ଦେଇଦେବା। ପାସ୍ତା ଗୁଡ଼ିକ ଦେଇଦେଲି। ଏଥର ମିକ୍ସ କରିନେବି ତାକୁ ଭଲ ଭାବେ। ଆକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣମାନେ ଏମିତି ଭଲ ଭାବେ ପାସ୍ତାଟାକୁ କ୍ରିମ୍ ସହିତ ମିକ୍ସ କରିନେବେ। ଆକୁ 15 ମିନିଟ୍ ଖଣ୍ଡେ, 15 ମିନିଟ୍ ଏମିତି ତାକୁ ଗୋଳେଇବା। ଆକୁ ଭଲ ଭାବେ ଗୋଳେଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ପୁଣି ଆଉ ଥରେ ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ, ଟିଫିନରେ ବନେଇକି ଦିଅନ୍ତୁ। ପିଲାମାନେ ଦେଖିବେ ବହୁତ ହି ଭଲ ଲାଗିବ ସେମାନଙ୍କୁ, ବହୁତ ପସନ୍ଦ କରିବେ। ତ ହେଇଗଲା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ପିଙ୍କ୍ ସସ୍ ପାସ୍ତା। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ, କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ମୋତେ ଭଲ ଲାଗିବ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ।